ନିର୍ବାଚନ ବିଷୟରେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆମର ଦେଇସାରିଛନ୍ତି ଡିଲିମିଟେସନ୍ ଏବଂ ରିଜର୍ଭେସନ୍ କରିକି Election Commission of State Election କମିଶନକୁ ଦେଇସାରିଛନ୍ତି ଏବଂ ତାପରେ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ହେଉଛି ଭୋଟର ତାଲିକାରେ ସଂଶୋଧନ ଏବଂ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍, ସେଇ କାମଟା ବର୍ତ୍ତମାନ ଚାଲିଛି ଏବଂ ଆଜି ଆମର draft publication of electoral roll ସମସ୍ତ ୧୦୭ଟି ମ୍ୟୁନିସିପାଲିଟି, NAC ଏବଂ ୩ଟି କର୍ପୋରେସନ, ଏପରିକି ୧୧୦ଟି ଅର୍ବାନ୍ ବଡ଼ିରେ ଆଜି ତାର ଡ୍ରାଫ୍ଟ ପବ୍ଲିକେସନ୍ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା ଏବଂ ଅନ୍ୟାନ୍ୟ ବିଷୟରେ ଯଥା ଡାଇରେକ୍ଟ ଇଲେକ୍ସନ୍ ବର୍ତ୍ତମାନ ହେଉଛି ମେୟର ଏବଂ ଚେୟାରପର୍ସନ ମାନଙ୍କ ପାଇଁ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବିଷୟରେ କୁହାଗଲା, ଯେଉଁ ଏଫିଡେଭିଟ୍ ଫାଇଲ୍ କରାଯିବ ସେ ବିଷୟରେ ବି ଅବଗତ କରାଗଲା, କିଛି ଚେଞ୍ଜେସ୍ ଅଣାଯାଇଛି ସେ ବିଷୟରେ ଏବଂ ରାଜନୈତିକ ଦଳମାନେ ବି ତାଙ୍କର ମତାମତ ସବୁ ବ୍ୟକ୍ତ କଲେ ଏବଂ ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ପୌର ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବୁ।